ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସକୁ ନେଇକି ଭୟଭୀତ ଅଛନ୍ତି। ତା ମଧ୍ୟରୁ ବର୍ତ୍ତମାନ ଭାରତ ବର୍ଷରେ କରୋନା ଭାଇରସର ଇଫେକ୍ଟେଡ଼ ଦେଖିବାକୁ ମିଳିଛି। ତ ବର୍ତ୍ତମାନ କ'ଣ ହେଇଛି ନା, ଏ ଆପଣ ଦେଖୁଛନ୍ତି ଯେଉଁ ଆପ୍ଲିକେସନଟା ଆପଣଙ୍କର ଦେଖାଯାଉଛି ସ୍କ୍ରିନ୍ରେ, ଏଇଟା ହେଉଛି ଆରୋଗ୍ୟ ସେତୁ ଆପ୍। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ଦ୍ୱାରା ଏଇଟା ଲଞ୍ଚ କରାହେଉଛି। ଏ ଆପ୍ଲିକେସନରେ କ'ଣ ହେବ ନା, ଏ ଆପ୍ଲିକେସନ୍ ମାଧ୍ୟମରୁ ଆପଣ କରୋନା ଭାଇରସର ସବୁ ସମ୍ବନ୍ଧୀୟ ବା ଟିପ୍ପଣୀ ଆପଣ ଜାଣିପାରିବେ। ତ ଏ ଆପ୍ଟାକୁ ଆପଣ କେଉଁଠୁ ଇନଷ୍ଟଲେସନ୍ କରିବେ, ଏହାର ଅଲରେଡ଼ି ଆପଣଙ୍କର ସବୁ ଗ୍ରୁପ୍ରେ ଲିଙ୍କ୍ ସେୟାର କରାହେଇଛି। ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ବି ଇଏ ମଧ୍ୟ ଆଭେଲେବୁଲ୍ ଅଛି। ପ୍ଲେ ଷ୍ଟୋରରେ ଆପଣ ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ଦେଖାଇଦେବି ପ୍ଲେ ଷ୍ଟୋରରୁ କେଉଁଠୁ ଆପଣଙ୍କୁ କେମିତି ଆପଣ ସର୍ଚ୍ଚ କରି ପାଇବେ। ତ ସବୁଠୁ ପ୍ରଥମେ ଆମର ଯେଉଁମାନେ ଭିଏଲ୍ ଅଛନ୍ତି ସିଏସ୍ସିର, ସେମାନଙ୍କୁ ରେଜିଷ୍ଟ୍ରେସନ୍ ଅଧିକରୁ ଅଧିକ କରାଇବାର ଅଛି। ତ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଅନ୍ୟମାନଙ୍କୁ ରେଜିଷ୍ଟ୍ରେସନ୍ କରିବେ। ଆପଣ ଯେତେ କଣ୍ଟାକ୍ଟରେ ଅଛନ୍ତି, ଆପଣ ରିଲେଟିଭ୍, ଫ୍ୟାମିଲି ବା ଆପଣ ଫ୍ରେଣ୍ଡ ବା ଆପଣ ନିୟର ବାଇ ଯେତେ କଷ୍ଟମର୍ ଅଛନ୍ତି ଆପଣ କଣ୍ଟାକ୍ଟରେ, ତ ଆପଣ ସେମାନଙ୍କୁ ସେୟାର କରିକି ରେଜିଷ୍ଟ୍ରେସନ୍ କରାନ୍ତୁ। ତ ରେଜିଷ୍ଟ୍ରେସନ୍ କରିବାର ପ୍ରୋସେସ୍ କ'ଣ ଅଛି? ତ ଆପଣ ଏଠି ସିମ୍ପଲି ପ୍ଲେ ଷ୍ଟୋରରେ ଆପଣ ଆସିକି ଆରୋଗ୍ୟ ସେତୁ ସର୍ଚ୍ଚ କରିବେ ବା AAROGYA ମାରିବେ। ତ ଏଠି ଦେଖନ୍ତୁ, ଆପଣ ଦେଖାଉଛି ଆରୋଗ୍ୟ ସେତୁ। ତ ଆପଣଙ୍କ ଆରୋଗ୍ୟ ସେତୁ ଏଠି ଯେଉଁଟା ଦେଖୁଛି, ଆପଣ କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ଯେଉଁ ଇନଷ୍ଟଲେସନ୍ ଅଛି, ଇନଷ୍ଟଲେସନ୍ ଉପରେ କ୍ଲିକ୍ କରିବେ। ବହୁତ ଛୋଟ ଫାଇଲ୍ଟା ଅଛି ଆପଣଙ୍କର, ଏଇଟା 2.87 MBର ଅଛି। ତ ଆପଣ ଏଇଟା ଇନଷ୍ଟଲେସନ୍ ହେଇଯିବ ଖୁବ୍ ଶୀଘ୍ର। ଇନଷ୍ଟଲେସନ୍ ହେଲା ପରେ ଆପଣ ଓପେନ୍ ଉପରେ କ୍ଲିକ୍ କରିବେ। ଓପେନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବିଭିନ୍ନ ଆପଣଙ୍କୁ ଏଠି ଭାଷାରେ ଦେଖେଇବ, ଲାଙ୍ଗୁଏଜ୍। ତ ଆପଣ ଯେହେତୁ ଆମେ ଓଡ଼ିଶା, ତ ଓଡ଼ିଆ, ଆମେ ଓଡ଼ିଆ ଲାଙ୍ଗୁଏଜକୁ ଆପଣ ସିଲେକ୍ଟ କରିକି ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କୁ ଏମିତିଆ ଗୋଟେ ସ୍କ୍ରିନ୍ ଆସିଯିବ। ସ୍କ୍ରିନ୍ରେ ଆପଣ ଦେଖନ୍ତୁ, ଏଠି ସବୁ ଲେଖା ହେଇଛି କରୋନା ସମ୍ବନ୍ଧୀୟ। ତ ଆପଣ ୟାକୁ ସ୍ଲାଇଡ଼, ଆଉ ଗୋଟେ ସ୍ଲାଇଡ଼, ଆଉ ଗୋଟେ ସ୍ଲାଇଡ଼, ଲାଷ୍ଟକୁ ପଳେଇ ଆସିଲା ପରେ ଏଠି ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ଯେଉଁଟା ଅଛି, ତାପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ସବୁ ଦେଇଛି, ଦେଖନ୍ତୁ, ଲେଖିଛି ଉପକରଣ ବା ଅବସ୍ଥାନ, ତାପରେ ଏଠି ଲେଖିଛି ବ୍ଲୁଟୁଥ୍, ତାପରେ ଏଠି ଆପଣ ଲେଖିଛି ଡାଟା ସେୟାର। ତ ଆପଣ ଏଠି ଯେଉଁ ଲେଖା ହେଇଛି ମୁଁ ସହମତ, ମୁଁ ସହମତ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏଠି ଦେଇଛି ଆଲାଉ ଅଲ୍ ଟାଇମ୍, ତ ଆପଣ ଏଠି ଆଲାଉ କରିଦେବେ। ଲୋକେସନ୍ ଏଠି ସବୁ ଆଲାଉ କରିବେ। ଆଲାଉ କଲା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟା ମାଗିବ। ତ ଆପଣ ଏଠି ପ୍ରଥମେ ମୋବାଇଲ ନମ୍ବର ଆପଣଙ୍କର ଦେବେ, ଯେଉଁ ନମ୍ବରଟା ଆପଣ ରେଜିଷ୍ଟର କରିବାକୁ ଚାହୁଁଛନ୍ତି। ତ ଏଠି ମୁଁ ରେଜିଷ୍ଟର ପାଇଁ ମୋବାଇଲ ନମ୍ବର ଦେଉଛି। ମୋବାଇଲ ନମ୍ବର ଦେଲା ପରେ ଏଠି ଆପଣ ଦାଖଲ କରନ୍ତୁ ଯେଉଁଟା ଲେଖା ହେଇଛି, ତ ଦାଖଲ କରନ୍ତୁ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ମୋବାଇଲକୁ OTP ଗୋଟିଏ ଯିବ। ମୋବାଇଲକୁ ଯେଉଁ OTP ଯିବ, ସେ OTPଟାକୁ ଆପଣ ଏଠି ପକାଇବେ। ତ ଏଠି OTP ଆସିସାରିଛି, ତ ମୁଁ ଏଠି OTP ପକାଉଛି। ପକାଇଲା ପରେ ଏଠି ଆପଣ ଦାଖଲ କରନ୍ତୁ ଯେଉଁଟା, ୟା ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତାପରେ ଏଠି ଆପଣ ଦେଖ ଆସିଗଲା ବ୍ୟକ୍ତିଗତ ବିବରଣୀ। ତ ଏଠି ଆପଣଙ୍କର ବ୍ୟକ୍ତିଗତ ବିବରଣୀ, ଆପଣଙ୍କର ଏଠି ଯାହା ବି ଜେଣ୍ଡର ଅଛି ତାକୁ ଇଏ କରିବେ। ତ ଏଠି ଆପଣଙ୍କର ଜଣଙ୍କର ସିଲେକ୍ଟ କରିକି ଏଠି ଆପଣଙ୍କର ଲେଖିବେ। ତ ମୁଁ ଏଠି ଜଣଙ୍କର ଲେଖୁଛି, ଫିଲ୍ଅପ୍ କରୁଛି। ଫିଲ୍ଅପ୍ କଲା ପରେ ତାପରେ ଏଠି ଆପଣ ଲେଖିବେ ବୟସ, ବୟସ ପକାଇବେ। ତାପରେ ଏଠି ଆପଣ ଆସିବ ବୃତ୍ତି। ବୃତ୍ତି ଏଠି ଆପଣଙ୍କର ସବୁ ଦେଇଛି।
ଡାକ୍ତର, ନର୍ସ, ପାରାମେଡ଼ିକ୍, ପୋଲିସ ଅଧିକାରୀ, ଆଇନ ଶୃଙ୍ଖଳା।
ବିତରଣ। ତ ୟା ଭିତରୁ ଯଦି କିଛି ନଥିବ, ତ ଆପଣ ଏଠି ଡାଇରେକ୍ଟ ଯେଉଁଟା ଦେଇଛି ଉପରୋକ୍ତ ମଧ୍ୟରୁ ନାହିଁ, ତ ଏଇଟା ଆପଣଙ୍କର ନୁହେଁ ଯେଉଁଟା, ଏଇଟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ଏଠି ଯେଉଁଟା ଲେଖା ହେଇଛି ଆବଶ୍ୟକତା ସମୟରେ ସୂଚେତକା, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ସ୍କିପ୍ ଯେଉଁଟା ସ୍କିପ୍ କରିବାନି, ଏଠି ଦାଖଲ କରିବେ। ତ ଦାଖଲ କରନ୍ତୁ ଯେଉଁଟା, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ହେଇଗଲା। ରେଜିଷ୍ଟ୍ରେସନ୍ ହେଇଗଲା ପରେ ତାପରେ ଆପଣ ଏଠି ଦେଖାଉଛି, ଦେଖନ୍ତୁ। ଏଠି ଆପଣଙ୍କୁ ଦେଖାଉଛି ଆପଣ ନିରାପଦରେ ଅଛନ୍ତି। ତ ଏଠି ଆପଣଙ୍କୁ ଦେଖାଇଦେଲା। ତାପରେ ଆପଣଙ୍କର ଏଠି ସବୁ ଆସିଗଲା। ଏଠି ଆପଣଙ୍କୁ କ'ଣ କରିବାର ଅଛି ନା, ଏଠି ଆପଣ ଗୋଟିଏ ଏକ୍ଜାମ୍ ବା ପରୀକ୍ଷା ଭଳିଆ ଏଠି ଗୋଟେ ଅଛି, ଯେଉଁଟା ଆପଣଙ୍କ ରିଲେଟେଡ଼୍ ରହୁଛି ଆପଣଙ୍କର କରୋନା ସମ୍ବନ୍ଧୀୟ। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପ୍ରଶ୍ନ ଅଛି, ଆପଣ ଏଠି ନିଜର ବିବରଣୀ ଦେଇକି ସବୁ ଜାଣିପାରିବେ। ତ ଏଠି ଦେଇଛି ଆପଣଙ୍କର ଲିଙ୍ଗ ଦର୍ଶାନ୍ତୁ, ତ ପୁରୁଷ, ମହିଳା, ଅନ୍ୟ। ତ ମୁଁ ଏଠି ସରି, ଏଠି ମୁଁ ଜଣେ ପୁରୁଷର ମୁଁ ଇଏ କଲି। ତ ଏଠି ଆପଣଙ୍କର ଲେଖିଲା, ଦୟାକରି ଆପଣଙ୍କର ବୟସ ଦର୍ଶାନ୍ତୁ। ତ ଏଠି ମୁଁ ବୟସ ଦର୍ଶାଇଲି। ସବୁ ଆପଣ ନେକ୍ସଟ ନେକ୍ସଟ କରିକି ଯିବେ, ସେ ସବୁ ଆପଣଙ୍କର ସମ୍ବନ୍ଧୀୟ ଆସିବ। ଏଠି ଲେଖିଲା, ନିମ୍ନଲିଖିତ କୌଣସି ଲକ୍ଷଣ ଆପଣଙ୍କୁ ପରିଲକ୍ଷଣ ଅନୁଭବ ହେଉଛି କି? କାଶ, ଜ୍ୱର ବା ଶ୍ୱାସ ନେବାରେ ଅସୁବିଧା। ତ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏଠି କୌଣସି ନୁହେଁଟେ ଯେତେବେଳେ ନେଲି, ପୁଣି ଆସିଲା, ନିମ୍ନଲିଖିତ ରୋଗ ଆପଣଙ୍କୁ କେବେ ପରିଲକ୍ଷିତ ହୋଇଥିଲା କି? ଏସବୁ ଏମିତି ଆପଣଙ୍କୁ ସବୁ ଜିନିଷର ଆସିବ। ଆପଣ ଏଠି ତଳକୁ ତଳ ଆପଣ ଇଏ କରିକି ୟା ଭିତରେ ଆପଣ କରୋନା ସମ୍ବନ୍ଧୀୟ ସବୁ ଜିନିଷ ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତ ଅନ୍ୟମାନେ ଯେଉଁମାନେ ରହିଲେ, ୟାକୁ ଏ ଭିଡ଼ିଓକୁ ଫଲୋ କରିକି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ଏଇଠି ଦିଅନ୍ତୁ ଅନ୍ୟମାନଙ୍କୁ ଯେଉଁ ଦର୍ଶାଇବା ପାଇଁ ଏବଂ ସୁରକ୍ଷିତ। ତ ୟା ଉପରେ ଆପଣ ସେୟାର ଉପରେ ଯାଇକି ଆପଣ ଏଠି ବିଭିନ୍ନ ଆପଣ ଦେଖିବେ। ତ ଆପଣ ଏଠି ହ୍ୱାଟ୍ସଆପ୍ରେ ଆପଣଙ୍କର ଅନ୍ୟ ଯେଉଁ ଅଛନ୍ତି ସାଙ୍ଗସାଥିମାନେ, ସେମାନଙ୍କୁ ଏଠି ଗ୍ରୁପ୍ ଆପଣ ସେୟାର କରିକି ସେମାନଙ୍କୁ ରେଜିଷ୍ଟ୍ରେସନ୍ କରାଇ ପାରିବେ। ତ ଏତିକି ମୁଁ କହିକି ଧନ୍ୟବାଦ ସମସ୍ତଙ୍କୁ।